ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ପ୍ରତିକ୍ରିୟା ରଖିଛନ୍ତି ଆଇନମନ୍ତ୍ରୀ। ଅତୀତରେ ବି ବିଭିନ୍ନ ପ୍ରଶ୍ନପତ୍ର ଲିକ୍ ହୋଇଛି। ରାହୁଲ ପ୍ରଶ୍ନପତ୍ର ଲିକ୍ ମାମଲାରେ ତାଣ୍ଡବ ରଚିବାକୁ ଚାହୁଁଛନ୍ତି। କଂଗ୍ରେସ ସରକାର ଅମଳରେ ୬୯ ଥର ପ୍ରଶ୍ନପତ୍ର ଲିକ୍ ହୋଇଥିବା କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ମୋଦି ସରକାର ସ୍ୱଚ୍ଛତା ଆଣିବାକୁ ପଦକ୍ଷେପ ନେଇଛନ୍ତି। ପ୍ରଶ୍ନପତ୍ର ଲିକ୍ ପରେ ସରକାର ଉତ୍ତରଦାୟିତ୍ୱ ନିଶ୍ଚିତ କରିଛନ୍ତି। ତ ଇଏ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଯେଉଁ କଥାକୁ ନେଇକି ଚର୍ଚ୍ଚା ଯେ ଗାନ୍ଧୀ ସ୍ମୃତିସ୍ଥଳ, ଯେଉଁଠି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀକୁ ଆପଣ ଦେଖନ୍ତି ଏବଂ କଂଗ୍ରେସର ତମାମ ସାଂସଦମାନେ, ବରିଷ୍ଠ ନେତାମାନେ ରହିଛନ୍ତି। ହାତରେ ଜାତୀୟ ପତାକା ଏବଂ ସମ୍ବିଧାନର ପୁସ୍ତିକା। ପ୍ରିୟଙ୍କା ଗାନ୍ଧୀ ମଧ୍ୟ, ତାଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି ଗାନ୍ଧୀ ସ୍ମୃତି ସ୍ଥଳଠାରେ, ଯେଉଁଠି ପ୍ରତିବାଦକାରୀମାନେ ଅଛନ୍ତି, ସିଜେପିର ଆନ୍ଦୋଳନକାରୀମାନେ ଅଛନ୍ତି। ଏବଂ ଯେଉଁ କଥାକୁ ନେଇକି ଜାତୀୟ ରାଜନୀତି ଉଠୁଛି ପଡ଼ୁଛି ଯେ ସିଜେପିର ଆନ୍ଦୋଳନ, ନିଟ୍ ପ୍ରଶ୍ନପତ୍ର ଲିକ୍ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି ଏବଂ ଏହି ପ୍ରସଙ୍ଗରେ ବର୍ତ୍ତମାନ ସମୟରେ ସରକାରକୁ ଘେରିବାକୁ ଚେଷ୍ଟା କରୁଛନ୍ତି ବିରୋଧୀ। ଅର୍ଥାତ୍ ବିରୋଧୀ ଦଳ ସମ୍ପୂର୍ଣ୍ଣ ଭାବେ ସମର୍ଥନ ଜଣାଇଛନ୍ତି ସିଜେପି ଆନ୍ଦୋଳନକାରୀଙ୍କୁ। ଯେଉଁମାନେ ପ୍ରତିବାଦକାରୀ, ପ୍ରତିବାଦ ସ୍ଥଳରେ ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ଠିଆ ହୋଇଛନ୍ତି, ସେମାନଙ୍କ ଦାବି ସହିତ କଂଗ୍ରେସ ରହିଥିବା ଏଠି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କହିଛନ୍ତି। କଂଗ୍ରେସର ବରିଷ୍ଠ ତମାମ ନେତାଙ୍କୁ ମଧ୍ୟ ଆପଣ ଦେଖନ୍ତି ଗାନ୍ଧୀ ସ୍ମୃତି ସ୍ଥଳଠାରେ। ଏସବୁ ଭିତରେ କଂଗ୍ରେସକୁ ଟାର୍ଗେଟ କରି ଓଡ଼ିଶାର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା ତାଙ୍କ ପ୍ରତିକ୍ରିୟା।
ଆଜି ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ କଠୋରରୁ କଠୋର ଦଣ୍ଡବିଧାନ କରିବାର ଘୋଷଣା ମାନ୍ୟବର ଦେଶର ପ୍ରଧାନମନ୍ତ୍ରୀ ଏ କଥାକୁ ଘୋଷଣା କରିସାରିଛନ୍ତି ଏବଂ କୌଣସି ଲୋକ ଯିଏ କେହି ବି ସାମାନ୍ୟତମ ଏଥିରେ ଯାହାର ଇନଭଲଭମେଣ୍ଟ ଅଛି ତାଙ୍କୁ ସ୍ପେୟାର କରାଯିବ ନାହିଁ, ଏକଥା ବି ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀ କହିସାରିଛନ୍ତି।